ହଁ ଧଡ଼ି ବାବୁ, ଏ ଘରେ ଅଛ କି ରେ ଧଡ଼ି ବାବୁ?
ଏ କିଏ ହୋ? ଏ ଝଡ଼, ନମସ୍କାର ନମସ୍କାର ନମସ୍କାର।
ଇଏ ଭାଇ, ମୁଁ ଧଡ଼ି ବାବୁ ବସୁଛି ଭାଇ, କିନ୍ତୁ
ବସ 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 ବସ, ବସୁନା। ଇଏ ଧଡ଼ିଉ, ଇଏ ଭାଇ, ଇଏ ଅସମୟରେ କାହିଁକି ଆମ ପାଖରେ ପହଞ୍ଚିଲେ?
ଆଜ୍ଞା ବାପା, ଯେତେବେଳେ କାମ ପଡ଼େ ଅସମର ହେଲେ ବି ପହଞ୍ଚେ।
ହଁ, ହଉ, କ'ଣ କାମ ଟିକେ କୁହ।
କଥା କ'ଣ କି, ଆମର ଏଇ ଯେ ଯଦୁ ମଧୁ ଘରକୁ ଆମେ ଆମର ମଡ଼ି ବାବୁ ଥିଲେ, ଜାଣିଥିବ, ତିନି ଜଣ ଯାକ ଆମେ ସାଙ୍ଗରେ ପାଠ, ଏଇ ପାଠ ବିଦ୍ୟା ସବୁ ପଢ଼ିଥିଲୁ।
ହଁ ହଁ,
କିନ୍ତୁ ଆଜି ମଡ଼ି ବାବୁ ନାହାନ୍ତି, 10-15 ଦିନ ହେଲା ଗଲେଣି ଭୁବନେଶ୍ୱର।
ଆଜ୍ଞା, ଏରେ ମୁଁ ଅଛି ଯେ, ମୁଁ ଗଲେ ସବୁ ସଲ୍ଭ।
ହଁ, ଠିକ କଥା, ମୁଁ ସେଇଥିପାଇଁ ପହଞ୍ଚିଛି।
ହଉ,
କଥା କ'ଣ କି, ଆମେ ଯିବୁ, କଣ୍ଟାକ୍ଟ କରିବୁ, ଧନଟେ ଧରିବୁ, ଘରକୁ ଆସିବୁ।
ମୋର କେତେ?
10 10, ପ୍ରାୟ 10 10।
10। ଏ ପୂଜା, ଏବେ ଇଏ ଆଣିଲୁ ମୋ ଜ୍ୟାକେଟ୍ ଆଣ। ବୁଝିଲ ନା ଧଡ଼ିଉ, ଯେତେ ଶୀଘ୍ର ପାରୁଛ ଚାଲ, ତାପରେ ଦେଖାଯିବ କ'ଣ ହଉଛି।
ଆଜ୍ଞା, ଆଜି କାହିଁକି ନା ସମୟ ସର୍ଟ ହଉଛି। ଏରେ ଧଡ଼ ବାବୁ, ଇଏ ଆସୁନ।
ହଁ, ଏ ଝଡ଼, ତୁମେ ଏମିତି ବ୍ୟସ୍ତ କାହିଁକି ହଉଛ କୁହନି?
ଆଜ୍ଞା। ଓହୋ, ବ୍ୟସ୍ତ ହଇନି, ବେଳ ଓଭର ହେଲାଣି।
ମଡ଼କୁ ନେଇ ତୁମେ କାମ କରୁଥିଲ, ଆଉ ଏବେ ମୋ ପାଖକୁ ଆସିଲ। ଏବେ ଦେଖ, ଆମ ଦାୟିତ୍ୱ, ଏସବୁ କାମ ସବୁ ସଲ୍ଭ ହେଇଯିବ।
ହଁ, ଆଚ୍ଛା,
କାଢ଼ କାଢ଼।
କାଢ଼ିବା ଯେ, ଏ କଥାଟା ବୁଝିପାରୁନ କି? ଏଇଟା ହେଲା ଆମ ଗାଁ ଜଙ୍ଗଲ, ବୁଝିଲ?
ହଁ,
ଏଇଠି ଆମେ ନଗେଇବୁ, ଶାନ୍ତି ମନରେ ଟାଣିବୁ, ତାପରେ ଘରକୁ ଯିବୁ।
ଯିବୁ। ଏଇଟା ଲଗେଇବୁ କ'ଣ ରେ?
I କଥା ବୁଝିପାରୁନା କିରେ?
ନା ନା,
ଏରେ କଥାରେ ଅଛି ପରା, ଆରେ କଲିକତାର ନାଗିଲା ନିଆଁ, ଆରେ ରାଜଘାଟରେ ବାହାରିଲା ଧୂଆଁ।
ହଁ, ଧୂଆଁ। ଚାଲ,
ସେଇ କଥାଟା। ଆଉ ନିରୋଳା ଜାଗାରେ ବସିବା ନା, ଆଉ ବସିବା।
ହଁ ଚାଲ,
ଧଡ଼ି ବାବୁ, ଆରମ୍ଭ କରିବା ଯେ ଆଗେ ଶିବଙ୍କୁ ଦିଅ।
ଆରମ୍ଭ କର କର।
ଆହା ବି, ଏଠି କିଏ ଧୂଆଁ ଲଗେଇଲା? ବେ ଜଙ୍ଗଲ ପୁରା ନିଆଁ ଲାଗିଲାଣି।
ଧଡ଼ି ବାବୁ, ଧଡ଼ି ବାବୁ, ଇଏ କିଏ ଗଲା ନା କ'ଣ? କିଏ ଗଲା ନା କ'ଣ? ରୁହନ୍ତୁ ରୁହନ୍ତୁ, ଏଠି କ'ଣ ପାଟି ହୁରି ଶୁଭୁଛି ଏଠି?
ସେ ପଳେଇ ଚାଲ ରେ।
ନାଇଁ।
ଆହା ବେ, ଇଏ ତ ସେ ଧଡ଼ ଝଡ଼ ବେ।
କଣ ହେଲା ବେ? କଣ ହେଲା ବେ? ନିଆଁ କିଏ ଲଗେଇଲା?
ଏବେ କିଏ ଆମ ଲଗେଇବ? ଆମ ଗାଁ ଟାଉଟର ସେ ଧଡ଼ମଡ଼।
ଏ ଢଳବଳ।
ପଳେଇ ଚାଲ, ପଳେଇ ଚାଲ ବେ, ଘର ଭାଙ୍ଗିଦବ।
ଧଡ଼ ଧଡ଼, ହେ ଭଗବାନ, ଏମାନେ ତ ମୋ ଘର ଭାଙ୍ଗିଦେବେ। ସମସ୍ତେ ପଳେଇଗଲେ, ମୁଁ ଆଉ ରହିବି? ମୋ ଘର ଭାଙ୍ଗିଦେବ, ମୁଁ ପଳେଇଗଲି।
ହେଇଠି ଶୁଣୁଛ? କୁଆଡେ ଗଲ ବା? ଇଆଡେ ଆସିଲ।
ଓହୋ, କଣ ହେଇଛି? କଣ ଏତେ ଜୋର ରଡି ଛାଡୁଛ?
ଏଠି ଶୁଣିଲ?
କୁହ।
ଏଠି ବସ ବା।
ହଁ, କୁହ।
ହେଇଠି ଶୁଣ ବା, ଏଇ ଯୋଉ ଆମ ଗାଁର ଦି ଟାଉଟର ଅଛନ୍ତି, ମୁଁ ଶୁଣିଲି ସେମାନେ କୁଆଡେ ଘରେ ଘରେ ପଶି ଘର ଭାଙ୍ଗୁଛନ୍ତି।
ହଁ, କୁହ। କାମ ସେ ଘର ଭାଙ୍ଗିବା।
ହଁ, ବାପ ପୁଅ ଭିତରେ ଭିନେଇ କରୁଛନ୍ତି, ଭାଇ ଭାଇ ଭିତରେ ଭିନେଇ କରୁଛନ୍ତି।
ହଁ।
ହେଇଠି ଅନେଇଲ, ସେମାନେ କୁଆଡେ ସ୍ୱାମୀ ସ୍ତ୍ରୀ ଭିତରେ ଭିନେଇ କରୁଛନ୍ତି। ହେଇଠି ଅନେଇଲ, ମତେ ଲାଗୁଛି ସେମାନେ କୁଆଡେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଭିନେଇ କରିଦେବେନି ତ?
ଏ କି କଥା କହୁଛୁ? ସେମାନେ ଆମକୁ କଣ ଭିନ୍ନ କରିବେ? ଆମେ ତାକୁ ପାନେ ଦବା ନା ଆଉ।
ଆଉ ପାନେ ଦବ କଣ?
ଦବା, ପାନେ ଦବା। ଶୁଣୁ।
ଠିକ କହିଛ ତମେ। ତମେ ଡାକନି ସେମାନଙ୍କୁ।
ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର ନମସ୍କାର।
ନମସ୍କାର ନମସ୍କାର ବାପା, ନମସ୍କାର। ଯେ ଅଞ୍ଜନ ବାବୁ।
ଆଜ୍ଞା।
ଆଚ୍ଛା, ଏଇ ଯେ ସ୍ତ୍ରୀ ଲୋକଟା କିଏ ଗଲା କିରେ?
ଏ ମୋ ସ୍ତ୍ରୀ ବା।
ଇଏ ତ
ଇଏ ବାପା, କାକୁଡ଼ି କଷି। ଠିକ ଅଛି ବାପା, ଠିକ ଅଛି।
ବାପା, ତୋର ଟିକେ ନୁଙ୍ଗୁରା ଦୋଷ ଅଛି କି ରେ?
ଆଜ୍ଞା କହ।
ଏ ଜାଣିପାରୁନାହାନ୍ତି ନା ଏ ଧଡ଼ି ବାବୁ, ଏ ଆପଣ ଜାଣିପାରୁନାହାନ୍ତି ନା, ଏ ବର୍ଷର ଏଇ ପିଲା
ନାଇଁ ଆଜ୍ଞା, ଟିକେ ବି ନାହିଁ।
ହଁ,
ଟିକେ ଟିକେ ନୁଙ୍ଗୁରୁ ପୁଙ୍ଗୁରୁ ହୁଅନ୍ତି।
ଅଛି ଆଉ
ଆମେ ଜାଣିଛୁ ସେ ପାଠ, ଆମେ ବିଦ୍ୟା।
ନାଇଁ ନାଇଁ, ଟିକେ ବି ନୁଙ୍ଗୁରା ଦୋଷ ନାହିଁ।
ଆରେ ବାପା, ଆମେ ସେ ବିଦ୍ୟା ପଢିଛୁ। ମଣିଷ ଚାହିଁଦେନେ ଆମେ ହିସାବରେ ଜାଣିନବୁ ନାହିଁ କଣ?
ଯାହା ହଉରେ ଆଜି ଆପଣମାନଙ୍କ ଦେଖା ମିଳିଛି। ମନେ ମନେ ମୁଁ ଆପଣଙ୍କୁ ବହୁତ ଖୋଜୁଥିଲି।
କୁହ କୁହ।
ହେଲେ ଖୁସି ମଝିରେ ଗୋଟେ ଦୁଃଖ ଅଛି।
ଦୁଃଖ କଣ କିରେ ବାପା, କହ ଦୁଃଖ କଣ?
ମୋ ସ୍ତ୍ରୀ ସାଥିରେ ମୋର ପଟୁ।
ବାପା, ସେଇଥିପାଇଁ ତ ଆମେ ଆସିଛୁ।
ଏ ବିଷୟରେ ଦାୟିତ୍ୱ ଆମର ଅଛି। ଏସବୁ ପାଠ ଆମେ ପଢିଛୁ, ସବୁ ସଲ୍ଭ କରିବୁ।
ହଁ, ସଲ୍ଭ। ଆରେ ବାପା, ଘର କେତେ ଦୂରରେ ରେ?
ଆଜ୍ଞା, ଏଇଠି ପାଖରେ, ଏଇଠି ପାଖରେ।
ଆମେ ଯିବା ଆଉ।
ଚାଲନ୍ତୁ।
କଟ କଟ ଯାଉଛେ ଗଡ଼ି ଗୋ।
ହଁ, ଆପଣ ମାନେ ଆସିଗଲେଣି?
ଆରେ ବାପା, ଦେଖୁଛନ୍ତି ଲୋକ, ପଚାରୁଛ କି ଲୋକ?
ହଉ, ବସନ୍ତୁ ବସନ୍ତୁ।
ବସିଛୁ ବସିଛୁ ବସିଛୁ। ରେ ବାପା, ଯେ ତୁମ ସ୍ତ୍ରୀ କୁଆଡେ ଗଲେ କିରେ?
ଆଜ୍ଞା, ଏଇ ଭିତରେ ଅଛନ୍ତି।
ଆଉ ଡାକୁନ, ଆମେ କଣ ଏଠି ବସିବାକୁ ଆସିଛୁ ଘଣ୍ଟା ଘଣ୍ଟା?
ଏ ଶୁଣୁଛ? ଏ କୁଆଡେ ଗଲ?
କଣ ହେଲା?
ଏ ଆସ ଆସ।
ଯାଉଛି। କଣ ହେଲା ହେଇଠି?
ହଁ
ତମେ ଯୋଉ ଭଦ୍ର ବ୍ୟକ୍ତି କଥା କହୁଥିଲ, ଏମାନେ କଣ ସେଇମାନେ?
ହଁ ବା, ଏଇ ଭଦ୍ର ବ୍ୟକ୍ତି, ଖଣ୍ଡ ମଣ୍ଡଳିଆଙ୍କ ନାଁ ଅଛି।
ହଁ ମା, ଠିକ କଥା ମା। ଆଚ୍ଛା, ଗୋଟେ କଥା ପଚାରିବି ମା, ଠିକ କଥା କହିବ ମା।
କଣ?
ଏଇ ଚାରିଟା ଆମେ ବସିଛୁ, ପଚାର ହୋ ଧଡ଼ି ବାବୁ, ପଚାରୁନ। ଆରେ ଯାହା କଥା ପଚାରିବା କଥା ପଚାର, ଆମର ଯୋଉ ଲାଇନର ପାଠ ସେଇ ପାଠ ହିସାବରେ ପଚାର।
ଆଲୋ ଏ ମା, ଇଆଡ଼େ ଆଇଲୁ। ଇଏ କେତେ ବର୍ଷ ହେଲା ଏ ଘରକୁ ଆସିଲୁ ଲୋ?
ମତେ 16 ବର୍ଷ ହେଇଥିଲା ମୁଁ ଆସିଥିଲି।
ହଁ,
ଏ 16 ବୟସୀ।
କାକୁଡ଼ି କଷି
ଏ ବୁଝିଲା ନା ଅଞ୍ଜନ ବାବୁ, ଆମେ ବସିବୁନି, ଆମ ଟାଇମ ଆସିଲା ଆମେ ଯିବୁ।
ଆଜ୍ଞା,
ଆଉ ଆପଣ ଆଜ୍ଞା
ଟିକେ ରୁହନ୍ତୁ, ସରବତ ଟିକେ ହେଇଯାଉ।
ସେଇ କଥା କହୁଛୁ।
ଅଞ୍ଜନ, ଯାଅ ସରବତ ଟିକେ ନେଇକି ଆସ।
ଆଣୁଛି।
ଇଏ ଧଡ଼ି ବାବୁ, ସରବତ ଟିକେ ଖାଇବା ନା ଚା ଟିକେ ଖାଇବା?
ତାହେଲେ ଚଳିବ।
ହଁ, ଠିକ ଅଛି।
କହରେ ପୁଅ, ଆଜି ତତେ ମୁଁ ପାନେ ଦେବି।
ଏ ଆସିଲ ନା? ଦିଅ ଦିଅ ଦିଅ।
ଆଚ୍ଛା, ଇଏ ମା, ତୋ ପାଖୁଆ ତୁମର କ'ଣ ଅସୁବିଧା ହଉଛି? କେତେବେଳେ ପଟୁନି ତୁମର, ରାତିରେ ନା ଦିନରେ?
ରେ ଧଡ଼ି ବାବୁ, ଆପଣ ଜାଣିପାରୁନାହାନ୍ତି ନା, ଇଏ ଅଞ୍ଜନ ବାବୁର ଟିକେ ଫଲ୍ଟ ଅଛି।
ନା।
କାହିଁକି ନା ଟୋକା ଛୁଆ, ବର୍ତ୍ତମାନ ଟୋକା ଛୁଆ ଟିକେ ଫଲ୍ଟ ରହୁଛି। ଆମେ ସମାଧାନ କରିଦେଇଛୁ। ଆମେ ଟିକେ ସରବତ ଖାଇସାରୁ, ତାପରେ ଯାହା ହବ। ୟା ମା, ଇଏ ସମୁଦ୍ରରୁ ପାଣି ଉଠି ଆଣିଛୁ ନା କଣ? ଏତେ ଲୁଣିଆ। ଖର ଖର ଖର, ଧର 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 ମା, ଧର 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 ଧର।
ଆରେ ବଜାତ ମାଇକିନା, କଣ କଲୁ ତୁ? ସରବତରେ ଲୁଣ ମିଶେଇ ଦେଇ ଦେଇଛୁ। ଏ ଦୁଇ ଜଣ ଭଦ୍ର ବ୍ୟକ୍ତି ଡାକିଥିଲେ, ତାଙ୍କ ଆଗରେ ମୋ ଇଜ୍ଜତ ମୋ ତଳେ ପକେଇଦେଲୁ।
ହେଲେ ମୋ ମା ଲୋ, ମୁଁ କଣ କଲି? ଚିନି ବଦଳରେ ଲୁଣ ପକେଇଦେଲି।
ହଉ ମା, ପାଟି ଖରାପ ହେଇଗଲା, ଟିକେ ଚା କରି ଆଣ ଶୀଘ୍ର।
ଚା ଆଣୁଛି, ଟିକେ ଅପେକ୍ଷା କରନ୍ତୁ।
ଯା, ଜଲ୍ଦି ଆସିବ।
ମୋ ମାଟା ପରା, ଯା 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 ଯା।
ଆରେ ପୁଣି କୁଆଡେ ରହିଗଲ? ଏ ଜଲ୍ଦି ଆସ। ଦିଅ ଦିଅ,
ଏ ଧଡ଼ି ବାବୁକୁ ଦଉ।
ଧଡ଼ି ବାବୁକୁ ଦବ।
ଏ ବାପା, ଏ ଚା ଠିକ ଅଛି ତ ବାପା? ବିନା ଚିନିରେ ହେଇଛି ତ?
ପିଉନ, ଜାଣିପାରିବି, ପିଉନ।
ଓ ବାପା,
ବାପା, ଇଏ କଣ କରୁଛୁ ରେ? ଲଙ୍କା ଲଙ୍କା ପାଣି, ଲଙ୍କା ପାଣି ବାପା, ଇଏ ହାତରେ ନ ମାରିକି।
ପୁଣି କଣ ହେଲା?
ଏ ବାପା, ଇଏ ବାପା, ହାତ ନ ମାରି ହାତ ମାରୁଛୁ କିରେ? ଆଁ, ବସ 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 ବାପା ବସ।
କଣ ଆଉ ଅଛି ଭାଇ?
ଏ ମା ମା ମା, ମୋ ପାଟି ଖରାପ ହେଇଗଲା ମା। ଗଲୁ ଗଲୁ ଗଲୁ, ଟିକେ ସମ୍ଭାଳି ଯାଆନ୍ତୁ ଧଣି ବାବୁ। ସମ୍ଭାଳି। ଏ ଗୋଟେ କାମ କର ମା, ଯା ଗଲୁ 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 ଗଲୁ, ଦୁଇ ଖଣ୍ଡ ପାନ ଆଣିଲୁ, ଯା ଯା ପାନ ଆଣ ମା।
ପାନ?
ହଁ ହଁ ମା।
ଆଣୁଛି।
ଯାଅ, ବାସ ପାନ ନେଇକି ଆସିବ।
ସେଟା ଆମେ ବସିବୁ। ଏ ଲଙ୍କା ପାଣି ପରେ ଆମେ ପାନ ପାନ ଭିତରେ କଣ ଥିବ ତା ବି କହିବନି।
ପାନ ଖାଇବ, ପାନ ଖାଇବ।
ନା, ଚାଲ।
ରହି ଚଳା ପାଣି ପଶା କାଲି ଆଇଲେ ସ୍ୱାମୀ ସ୍ତ୍ରୀ ଭିତରେ ଭେଟ କରିବାକୁ, ପାନ ଖାଇବାକୁ ମନ ହଉଛି। ଭାରି କନ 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 କନ।
ଧଡ଼ ଧଡ଼, କାମ କରିବାରେ ଆଉ କିଏ ଦେଖିବ ପରା। ଟିକେ ଇଏ କରିଦେ ବାପା, ଧର।
ଓହୋ,
ଆରେ ଧର।
ମୋହନ ଯେ କୁଆଡ଼େ ଯାଉଛ?
ଚାଲି ଆଇଲୁନି?
କୁଆଡ଼େ ଯାଉଛ?
ଆମ କଟା ଘାରେ ଚୁଣ୍ଡ ଛିଟିକା ମାରିବା ପାଇଁ।
ନୋ।
ମୋ ଅବସ୍ଥା ନାହିଁ ରେ।
ଏ ବାପା।
ଯଦୁ, ତୁ କାହିଁକି ଆସିଲୁ ରେ? ତୁ କିଛି ଦେଖିଲୁ କି ରେ?
ସବୁ ଦେଖିଛି ମୁଁ।
କଣ ଦେଖିଛୁ କହ, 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 କଣ ଦେଖିଛୁ, କଣ ଦେଖିଛୁ କହ।
ଯେମିତି ଲାନୁକ ତ ତୁମମାନଙ୍କୁ ଛେଞ୍ଚୁଥିଲା, ସବୁ ଦେଖିଛି।
ଏ। କେଇ ନ ଛେଞ୍ଚିଲା କହ, କହ, କେଇ ନ ଛେଞ୍ଚିଲା?
ଛାଞ୍ଚୁଣିର ଛେଞ୍ଚୁଥିଲା, ମୁଁ ଦେଖିଛି।
ଚୁପ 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 ଚୁପ। ଏ ବାପା, ଏଇ ରହ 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 ରହ। ଆରେ ବାପା, ତୁ ଏକା ଦେଖିଛୁ ନା ଆଉ କିଏ ଦେଖିଛୁ ତୋ ସାଙ୍ଗରେ? କହ ବାପା।
ମୁଁ ଦେଖିଛି, ସମସ୍ତଙ୍କୁ କହିମି।
ନା।
ମାଡ଼ ଖାଇକି ଲୁଚିକି ଯାଉଛୁ।
ବାପ, ତୁ ଆଉ କାହାକୁ କହିବୁନି, ଜାଣିଲୁ ବାପ?
ହଁ।
ତୁ ଏକା ଦେଖିଛୁ ନା ଆଉ କିଏ ଦେଖିଛି ରେ ବାପା? ତୁ ଏକା ଆଉ କିଏ ଦେଖିଛି କହ।
ସମସ୍ତଙ୍କୁ କହିମି ମୁଁ।
ଏଇ ନା ବାପା।
ମାଡ଼ ଖାଇଛ ଛାଞ୍ଚୁଣିର, ତିଲା କତରୁ ମାଡ଼ ଖାଇଛ।
ରହ ରହ ରହ।
ଲଜ୍ଜା ସରମ ନାହିଁ।
ଏଇ ରହ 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 ରହ।
ମୋ ବାପା।
ଏଇ ଏଇ।
ବାପାରେ।
ଯଦୁ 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 ରେ ଯଦୁ, ତୁ କେତେ ଟଙ୍କା ନେଲେ ବାପା ଆଉ କାହା କତର ପ୍ରଘଟ କରିବୁ? କେତେ ଟଙ୍କା ନେବୁ କହ ବାପା।
ମୋ କତରୁ 5000 ନେଇଛ, ମୋ ସାନ ଭାଇ ପାଖରୁ 5000 ନେଇଛ, 10,000 ଟଙ୍କା ନେଇଛ।
ଏ ଧଡ଼ ରେ ଧଡ଼, ଅଛି ତ ବାହାର କର, ବାହାର କର, ପଳେଇ ଯିବା।
ଧଡ଼। ରେ ନେଲା ବେଳକୁ ତମେ ନେଲ, ମତେ ମଝିରେ କାହିଁକି ପୁରେଇଲ?
ବାପା।
ଏ 5000 ଜାଗାରେ 5।
ଆମ ଜୀବନଟା ବଞ୍ଚି ଯାଉ, ଆମ ସମ୍ମାନ ବଞ୍ଚି ଯାଉ ରେ।
ଚଳେଇ ଦିଅ, ଚଳେଇ ଦିଅ।
ଦେ ଦେ।
ଚଳେଇ ଦେ ବାପା, ଚଳେଇ ଦେ, ଚଳେଇ ଦେ।
ଆଉ ଦେ, ଆହୁରି।
ଏ ବାପା, ରହ ରହ।
ଆହୁରି।
ରହ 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 ରହ।
ଆହୁରି ନେମି।
ଏ ବାପା ରହ, ମୁଁ ଯେଟା କହୁଛି ଶୁଣ। ତୁ ଆଉ କାହା ପାଖରେ ପ୍ରଘଟ କରିବୁନି, ଜାଣିଲୁ ବାପା?
କିଛି କହିମିନି, କହିମିନି।
ତୋ ସାନ ଭାଇ ପାଖରେ ବି କିଛି କହିବୁନି।
10,000 ଟଙ୍କା ଆହୁରି, ଆହୁରି ନେମି।
ମଝିରେ ପଡ଼ିଲେ ମରିବାକୁ ହବ। ଏ ତୁ ଆଉ ଧ ଧ।
ହଁ।
ସନ୍ତୁଷ୍ଟ। ହଁ।
ଆମେ ଚାଲିଲୁ ବାପା।
ଚାଲ ବାପା।
ଶୁଣ, କୁଆଡ଼େ ଯାଉଛ? ଯେତେ ମାଠିବୁ ମାଟିରେ ଧନ, ସେ ଦର ପୁଡା ଧନ।
ରହ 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 ବାପା, ଏଇ ତ ମଥା ଯାଇନି ରେ। ତୁ ଆଉ କାହିଁ କୁଟୁଛୁ, କୁଟୁଛୁ କାହିଁକି?
ଗଣ୍ଠି ଖସେଇ ଦେବି।
ନା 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 ନା, ଆ ଧର, ଆଉ ସରିଛି କାମ, ଆଉ କିଛି କଥା ନାହିଁ ରେ।
ଯାଉଛି ଅଞ୍ଜନ ପାଖକୁ, ମୁଁ ଯାଉଛି। ଅଞ୍ଜନ ପାଖକୁ ମୁଁ ଯାଉଛି।
ଯା ଯା।
ଯାଉଛି।
ଏଇ।
ଜେଜେ, ତୁମେ ଏତେ କେଉଁଠି ଥିଲ? ଏସବୁ ଧନ୍ଦା ଛାଡ଼, ଘରକୁ ଚାଲ।
ଏଇ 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 ଏ ବାପା, ତୋ କଥା ଠିକ ଅଛି ରେ ବାପା, ତୋ କଥା ଠିକ ଅଛି। ଆମେ ଆଉ ଘରକୁ ଫେରିବୁନି ରେ, ଆମେ ଆଉ ଘରକୁ ଫେରିବୁନି।
ନା।
ରେ ବାପା, ଆମେ ସିଧା ବୃନ୍ଦାବନ ଚାଲିଯିବୁ। ଆରେ ମୁଖେ ଧରି ହରି ନାମ
ଯିବ ଚାଲି
ବୃନ୍ଦାବନ, ଆଉ ଫେରିବୁନି ଘର ଦ୍ୱାର, ଚାଲିଯିବୁ ବୃନ୍ଦାବନ।